ସାଙ୍ଗମାନେ, ଦେଖିପାରୁଛନ୍ତି ମୋ ପଛକରେ କ'ଣ ଅଛି? ଫିଲୋମିନାସ୍ ଚର୍ଚ୍ଚ, ମୈସୁରର ସବୁଠୁ ଫେମସ୍ ଆଉ ବିଗେଷ୍ଟ ଚର୍ଚ୍ଚ, ଯାହାକୁ ଦେଖିବା ପାଇଁ କର୍ଣ୍ଣାଟକ ସହିତ କର୍ଣ୍ଣାଟକ ବାହାରୁ ଫରେନ୍ ଲୋକମାନେ ଆସିଛନ୍ତି। ଆମେ ଏବେ ଲେଟ୍ କରିବାନି, ଭିତରକୁ ଯିବା। କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଚର୍ଚ୍ଚ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ ବା ପ୍ରବେଶ ଦ୍ୱାର। ଦେଖିପାରୁଥିବେ କେତେ ବିରାଟ ଚର୍ଚ୍ଚଟିଏ ରହିଛି। ଚର୍ଚ୍ଚର ପୁରା ନାଁ ହେଉଛି ସେଣ୍ଟ ଫିଲୋମିନାସ୍ ଚର୍ଚ୍ଚ। ଏହି ଚର୍ଚ୍ଚଟି ମୈସୁରର ସବୁଠାରୁ ସୁନ୍ଦର ଆଉ ବଡ଼ ଚର୍ଚ୍ଚ। ଏହାର ଅବସ୍ଥିତି ହେଉଛି ମୈସୁରର ଅଶୋକ ରୋଡରେ। ଏହାର ନିର୍ମାଣ କାର୍ଯ୍ୟ 1933 ମସିହାରେ ଆରମ୍ଭ ହୋଇ 1942 ଶେଷ ହୋଇଥିଲା। ଚର୍ଚ୍ଚଟି ମଧ୍ୟ ବାହାରୁ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବାହାର ପରିବେଶ ମଧ୍ୟ ବହୁତ ପରିଷ୍କାର। ଆପଣ ଦେଖୁଛନ୍ତି ଉପରେ ଯୋଉ ଦିଟା ଟାୱାର ରହିଲା, ସେ ଟାୱାର ଉଚ୍ଚତା ଜାଣିଛନ୍ତି କେତେ? 175 ଫୁଟ। ତ ଭାବନ୍ତୁ କେତେ ଉଚ୍ଚତା ବିଶିଷ୍ଟ ଏଇ ଚର୍ଚ୍ଚଟି। ଆଉ ଏହାର ଭିତରେ, ଚର୍ଚ୍ଚ ଭିତରେ ରଙ୍ଗୀନ କାଚ ଉପରେ ଯୀଶୁଖ୍ରୀଷ୍ଟଙ୍କର ଜୀବନ ବିଭିନ୍ନ ଘଟଣାକୁ, ବିଭିନ୍ନ କାହାଣୀକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ମୁଁ ତ ଭିତରକୁ ଏଣ୍ଟ୍ରି କରିପାରିଲିନି, କିନ୍ତୁ ବାହାରୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲାଇଟନିଂ ହେଇଛି ଆଉ ଭିତର ମାହୋଲ କୋଉ ଭଳିଆ ହେଇଛି, କେତେ ଲୋକ ସବୁ ଏଠି ଏକାଠି ହେଇଛନ୍ତି। ଚର୍ଚ୍ଚ ସାମ୍ନାରେ ଆପଣଙ୍କୁ ଗୋଟେ ଫଳକ ଦେଖିବାକୁ ମିଳିବ। ଏଥିରେ ଅଛନ୍ତି ଡକ୍ଟର ରେନେ ଫ୍ୟୁଗା, ଯିଏକି 1933ରୁ 1941 ମଧ୍ୟରେ ସେଣ୍ଟ ଫିଲୋମିନା ଚର୍ଚ୍ଚର ନିର୍ମାଣ ନେତୃତ୍ୱ ନେଇଥିଲେ। ଦେନ୍ 1941ରେ ମୈସୁର ଡାଇସିର ପ୍ରଥମ ବିଶପ ଭାବେ ନିଯୁକ୍ତି ହେଲେ ଆଉ 1946 ପର୍ଯ୍ୟନ୍ତ ସେବା କଲେ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଚର୍ଚ୍ଚ ଯେତିକି ସୁନ୍ଦର, ଯେତିକି ବଡ଼, ତା ପଛରେ ରହିଛି ତାଠୁ ବଡ଼ ଇତିହାସ। କୁହାଯାଏ କି ଏ ଚର୍ଚ୍ଚଟି ଜଣେ ସନ୍ତ ଫିଲୋମିନା ନାମକ ଜଣେ ଖ୍ରୀଷ୍ଟିଆନ ଶହୀଦ ଯୁବତୀଙ୍କ ନାମରେ ରଖାହେଇଛି। ଇତିହାସ ଏମିତି କିଛି ଥିଲା କି ଏ ଚର୍ଚ୍ଚ ତିଆରି ହେବା ପୂର୍ବରୁ ରୋମାନ ସମ୍ରାଟ ଶାସନ କରୁଥିଲେ। ରୋମାନ ସମ୍ରାଟ ଏଇ ଯୁବତୀଙ୍କୁ ଆଦେଶ ଦେଲେ କି ତୁମେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦିଅ। କିନ୍ତୁ ଏ ଖ୍ରୀଷ୍ଟିଆନ ଯୁବତୀ ପୁରା ସିଧାସଳଖ ଭାବେ ମନା କରିଦେଲେ, ନା, ତୁମେ ଯାହା କର ମୁଁ ଛାଡ଼ିବିନି, ମୋ ଧର୍ମକୁ ମୁଁ ବଜାୟ ରଖିବି। କିନ୍ତୁ ରୋମାନ ସମ୍ରାଟ କେତେବେଳେ ଛାଡ଼ିବେନି। ତେଣୁ ସେ କ'ଣ କଲେ ନା, ବହୁତ ନିର୍ଯାତନା କଷ୍ଟ ଦେଇଥିଲେ ଏଇ ଯୁବତୀ ଜଣକୁ। ଏଇ ନିର୍ଯାତନା କଷ୍ଟ ସହି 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 ସେ ଦେହ ତ୍ୟାଗ କରିଦେଇଥିଲେ। ଆଉ ତାଙ୍କର ଏଇ ସାହସିକତା, ଦୃଢ଼ ବିଶ୍ୱାସ ପାଇଁ ଏହି ଚର୍ଚ୍ଚର ନାମକୁ ତାଙ୍କ ସ୍ମୃତିରେ ରଖାଗଲା ସନ୍ତ ଫିଲୋମିନା ଚର୍ଚ୍ଚ। ଭାଇ, ଏଥିରୁ ଆମକୁ ଶିଖିବାର ଅଛି କି ଜଣେ ଯୁବତୀ ହେଇକି ଯଦି ତାଙ୍କ ଧର୍ମ ପାଇଁ ଜୀବନ ଦେଇଦେଲା, ଆମକୁ ବି ଆମ ଧର୍ମକୁ ବଜାୟ ରଖିବାକୁ ପଡ଼ିବ। ଏହା ସହିତ ଚର୍ଚ୍ଚର ପଛ ଭାଗରେ ଆପଣଙ୍କୁ ଗୋଟିଏ ବିରାଟ ଆଉ ସୁନ୍ଦର ଗଛ ଦେଖିବାକୁ ମିଳିବ, ଯାହା ଏହି ପରିବେଶକୁ ଛାଇ ଆଉ ଥଣ୍ଡା ପ୍ରଦାନ କରିଥାଏ। ଏହା ସହିତ ଆଦାମ ଆଉ ଇଭ୍ର ଗୋଟିଏ ମୂର୍ତ୍ତି ଯୋଡ଼ି ହୋଇକି ରହିଥିବାର ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେନ୍ ତାପରେ ଆପଣଙ୍କୁ ଭିତରକୁ ଟିକେ ଗଲେ ଆପଣଙ୍କୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଗୋଟିଏ ମୂର୍ତ୍ତି ମିଳିଯିବ, ଯାହା ରୋଗୀମାନଙ୍କର ସେବା କରୁଥିବାର ଦେଖିବାକୁ ମିଳିଥାଏ। ଯାହାକି ସେମାନଙ୍କର ବାଇବେଲରେ ବର୍ଣ୍ଣିତ ଅଛି, ତାହାକୁ ସେ ଏଠାରେ ମୂର୍ତ୍ତି ମାଧ୍ୟମରେ ଦର୍ଶାଇଛନ୍ତି, କିପରି ଯୀଶୁଖ୍ରୀଷ୍ଟ ସେମାନଙ୍କର ଭକ୍ତମାନଙ୍କର ସେବା କରୁଥିଲେ। ଏହି ଚର୍ଚ୍ଚଟି ନିଜର ଉଚ୍ଚତା ସହିତ ଗୋଥିକ୍ ଷ୍ଟାଇଲ ଆର୍କିଟେକ୍ଚରରେ ତିଆରି ହୋଇଥିବାରୁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଆର୍କିଟେକ୍ଚର ବହୁତ ପୁରୁଣା, କାରଣ ରାଜା ୱାଡ଼ିଆରଙ୍କ ସମୟରେ ଏହି ଚର୍ଚ୍ଚଟି ତିଆରି ହୋଇଥିଲା। ଏହି ଚର୍ଚ୍ଚର ସୁନ୍ଦରତାକୁ ବଢ଼ାଇବା ପାଇଁ କିଛି ଶୋ ଗଛ ମଧ୍ୟ ଲଗାଯାଇଛି ଆଉ ଶୋ ଗଛକୁ ସୁନ୍ଦର ଭାବେ ଡିଜାଇନ ମଧ୍ୟ କରାଯାଇଛି। ଏହା ସହିତ କାନ୍ଥରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯୀଶୁଖ୍ରୀଷ୍ଟଙ୍କର ଏକ ସୁନ୍ଦର ଚିତ୍ର। ଏ ପ୍ଲେସଟା ତ ବୁଲିଦେଲୁ, ଏବେ ଆମେ ବାହାରିଲୁ ମା ଚାମୁଣ୍ଡେଶ୍ୱରୀଙ୍କୁ ଦର୍ଶନ କରିବାକୁ, ଯୋଉଟାକି ଚାମୁଣ୍ଡି ହିଲ୍ସରେ ଅଛି। ଆଉ ଏହା ମୈସୁର ମାତ୍ର 13 କିଲୋମିଟର। ଆଉ କାହିଁକି ନା ବେଶୀ ଟ୍ରାଫିକ୍ ନାହିଁ, ରୋଡ ପୁରା କ୍ଲିନ୍ ଅଛି, ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ। ସେଠି ପହଞ୍ଚିଲା ପରେ ମାଙ୍କ ମନ୍ଦିର କେମିତିଆ ଆଉ ଯୋଉ ପାହାଡ଼ ଉପରୁ ମୈସୁର ସିଟିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ କେମିତି ଲାଗୁଛି, କମେଣ୍ଟ ସେକ୍ସନ ନିଶ୍ଚିତ କହିବେ। ଆଉ ସେଠି ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ରୋଡ ଗୁଡ଼ିକ କେତେ ସୁନ୍ଦର ଆଉ କ୍ଲିନ୍ ଅଛି।
हाँ, वो अगरबत्ती भी रहता है। अच्छा, चंदन का ही अगरबत्ती।
ये क्या है, ये जो गया अभी?
ये वाला मैसूर कमिश्नर ऑफिस।
कमिश्नर। कमिश्नर मतलब पुलिस कमिश्नर।
वो पहाड़ी में छोटी बहन रहती है। ये राक्षस को मारा था। तो यहाँ का बहुत बड़ा राक्षस था उस जमाने में, वो राक्षस को खत्म किया था। तो उसका खून भी गिरता ना, दूसरे आदमी को लग जाता तो उतना ही खतरनाक राक्षस बनता था। तो अभी वो उसको मार के उधर ही समाधि बना दिया। ये उसका स्टेचू बना हुआ है अभी भी वहाँ पे।
ସାଙ୍ଗମାନେ, ଆମେ ଏବେ ଘାଟି ଦେଇ ଉପରକୁ ଚଢ଼ିବା ରାସ୍ତା ଆରମ୍ଭ କରିଛୁ।
ଉପରକୁ ଚଢ଼ିଲା ବେଳେ ଆମକୁ ଦେଖିବାକୁ ମିଳିଲା ଦୁଇ ପାର୍ଶ୍ୱରେ ଥିବା ସୁନ୍ଦର ଗଛ, ତା ସହିତ ସୁନ୍ଦର ପରିବେଶ। ଆମେ ଯେତେ ଉପରୁ ଉପରୁ ଯିବୁ ତ ମୈସୁର ସହରର ସୁନ୍ଦର ଦୃଶ୍ୟ ମଧ୍ୟ ସେତେ ଅଧିକ ମନୋହରା ଦେଖିବାକୁ ମିଳିବ। ତ ଧୀରେ ଧୀରେ ଆମେ ଏବେ ଚଢ଼ିବାକୁ ଲାଗିଛୁ। ଏହି ଯେଉଁ ଘାଟି ରାସ୍ତାଟି ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ମା ଚାମୁଣ୍ଡେଶ୍ୱରୀ ମନ୍ଦିର ପାଖକୁ ଲାଗି ରହିଛି। ତ ଏବେ ଦେଖନ୍ତୁ ମୈସୁର ସହରର ସୁନ୍ଦର ଦୃଶ୍ୟ। ଏଠାରୁ ଘାଟି ରୋଡ଼ରୁ ସମ୍ପୂର୍ଣ୍ଣ ଆଉ ସ୍ପଷ୍ଟ ଭାବେ ଦେଖାଯାଇଥାଏ, ଯାହାକି ଆପଣଙ୍କୁ ଆକର୍ଷିତ କରିବ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିରରେ, ଚାମୁଣ୍ଡି ହିଲ୍ସ। ତ ସମସ୍ତେ ଆଗରେ ବି ଗଲେଣି। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଆଉ ବସ୍ ସବୁ, ବସ୍ ତ ଏଇଠିକି ଆସୁଛି, ବସ୍ ଛାଡ଼ିକି ପଳାଉଛି। ଆଉ କାର ବି ଏପଟେ ସବୁ ଲାଗିଛି। ଆମେ ଭିତରକୁ ଯିବା, ଭିତର ପାର୍ଶ୍ୱରେ ମାଙ୍କୁ ଦର୍ଶନ କରିବା, ଦେଖିବା ଆଉ ଭିତର ପାର୍ଶ୍ୱ ବୁଲିବା। ଠିକ ଅଛି, ଚାଲ। ଏ ରହିଲା ବସ୍, ବସ୍ ଚାଲିଛି ଆଗକୁ ଛାଡ଼ିବାକୁ। ଏ ରହିଲା ରୋଡ, ଚାଲ ଯିବା। ରୋଡ ସାଇଡରେ ଆପଣଙ୍କୁ ବହୁତ ଗୁଡ଼ିଏ ଦୋକାନ ବି ଦେଖିବାକୁ ମିଳିଯିବ, ଏମିତିକି ଆଖୁ ରସ ପାଇଁ, ତାପରେ ଫୁଲ, ଭଗବାନଙ୍କ ନେବା ପାଇଁ ଫୁଲ, ଦେନ୍ ବହୁତ ଗୁଡ଼ିଏ ଖେଳନା ବି ମିଳିଯିବ। ମନ୍ଦିରଟା ସେଇପଟେ କି? ଓହୋ। ତ ଏଇଟା ହେଲା ବସ୍ ଯୋଉ ସବୁ ତଳୁ ଆସୁଛି, ତ ଏଇପଟେ ସବୁ ବସ୍ ରହୁଛି। ଶିବ ଭାଇ, ଚାଲ ଚାଲ ମନ୍ଦିର ଯିବା। ହଁ, ରେଷ୍ଟ ରୁମ୍ ଯାଇଛନ୍ତି ଭାଇ ଆମର, ସମୀର ଭାଇ ଅବିକା ରେଷ୍ଟ ରୁମ୍ ଯାଇଛନ୍ତି। କଣ୍ଢେଇ ନବ କି? ସାନୁ ଭାଇ ଦେଖୁଛ, ସାନୁ ଭାଇ କଣ୍ଢେଇ ନବ?
ନାଇଁ।
ମୁଁ ଦେଖିଲେ ତ ମୁଁ କହିଲି ଗୋଟେ ପସନ୍ଦ ଆସିଗଲା। ସବୁ ଜିନିଷ ଦେଖିବା ଦରକାର, ଶିବାଙ୍କ ଚୂଳକୁ ବି ଦେଖିବା ଦରକାର। କହିଲେ ଶିବାଙ୍କ ଚୂଳକୁ ବି ଦେଖିବା ଦରକାର। ତମେ ତ ଘରକୁ ଯିବ, କିଛି ଜିନିଷ ନେଇକି ଯାଇଥାଅ। ହଁ, ଯାହାହେଲେ ଦୀପାବଳିକି ଯିବ ନା, କିଛି ଡିମାର୍ଟରେ ଥୋଡ଼ି ନା ଏମିତିଆ ଜିନିଷ ସୌଖିନିଆ ମିଳିବ। सब पिएंगे।
ମୁଁ ମନ୍ଦିରର ପାଖାପାଖି ହୋଇସାରିଲିଣି। ମୋତେ ଦେଖିବାକୁ ମିଳିଲା କି ରୋଡ଼ କରେ ରହିଥିଲା ବହୁତ ଗୁଡ଼ିଏ ଦୋକାନ, ଖେଳଣା ଦୋକାନ, ଯାହାକି ଆପଣ କିଣାକିଣି କରି ଏଠୁ ଗଲାବେଳେ ନେଇପାରିବେ। ଯେଉଁମାନେ ପରିବାର ସହିତ ଆସୁଛନ୍ତି, ସେମାନେ ତ ନିହାତି ଖେଳଣା ହେରିକା କିଣିକି ନିଅନ୍ତି। ଏହା ସହିତ ଏହାର ସୁନ୍ଦର ପରିବେଶ ମଧ୍ୟ ମୋତେ ଆକର୍ଷିତ କରିଥିଲା ଆଉ ରାସ୍ତା ବହୁତ ସଫାସୁତୁରା ଥିଲା, ଯାହାକି ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଏହା ସହିତ ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଥମେ ଆପଣ ଗୋଟିଏ ରାକ୍ଷସର ମୂର୍ତ୍ତି ଖଣ୍ଡା ଧରି ଠିଆ ହୋଇଥିବାର ଦେଖିବାକୁ ମିଳିବ। ଏହି ହେଉଛି ସିଏ ସେଇ ରାକ୍ଷସ, ଯାହାକୁ ମା ଚାମୁଣ୍ଡେଶ୍ୱରୀ ବଧ କରିଥିଲେ ଏବଂ ସଂସାରକୁ ପାପରୁ ମୁକ୍ତି କରିଥିଲେ। କାରଣ ଏହି ଅସୁର କେବଳ ମର୍ତ୍ତ୍ୟ ଲୋକରେ ନୁହେଁ, ସ୍ୱର୍ଗ ଲୋକରେ ମଧ୍ୟ ଦେବତାମାନଙ୍କୁ ବହୁତ ହଇରାଣ କରେ। ଆଉ ସେଇ ଅସୁର ଠାରୁ ଦେବତାମାନେ ମଧ୍ୟ ହାରି ଯାଇଥିଲେ। ଏବଂ ଅନ୍ୟ ଏକ ପୁରାଣୀୟ କଥା ଅନୁସାରେ ମା ଚାମୁଣ୍ଡେଶ୍ୱରୀ ଚଣ୍ଡ ଆଉ ମୁଣ୍ଡ ନାମକ ଦୁଇ ଦୈତ୍ୟକୁ ମଧ୍ୟ ବଧ କରିଥିଲେ, ଯେଉଁଥିପାଇଁ କି ତାଙ୍କ ନାମ ହେଉଥିଲା ଚାମୁଣ୍ଡେଶ୍ୱରୀ। ଏମିତି ବହୁତ କିଛି ପୁରାଣୀୟ କଥା ଶୁଣିବାକୁ ମିଳିଥାଏ। ପାଖାପାଖି ମୁଁ ମନ୍ଦିରରେ ପହଞ୍ଚି ଗଲିଣି। ପୁଣି ସେଇ ମନ୍ଦିର ଭିତରେ ପ୍ରବେଶ କରିବାରେ ମଧ୍ୟ ବହୁତ ଗୁଡ଼ିଏ ଦୋକାନ ଦେଖିବାକୁ ମିଳିଲା ମୋତେ। ରବିବାର ହେଲେ ମଧ୍ୟ ଆଜି କାହିଁକି କେଜାଣି ବହୁତ କମ୍ ଲୋକ ଥିଲେ। ନହେଲେ ଅଲଗା ଦିନମାନଙ୍କରେ ମଧ୍ୟ ଏଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ଆପଣ ଯେଉଁ ଘରଟି ବା ବଡ଼ ହଲ୍ଟି ଦେଖୁଛନ୍ତି, ଏହି ଘରଟି ବିଭିନ୍ନ ପ୍ରକାରର ବ୍ରତଘର, ବିବାହଘର ବା ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ଏହି ଘର ଭିତରେ ହୋଇଥାଏ। ଆପଣ ଯଦି ବାହାଘର କିମ୍ବା ବ୍ରତଘର କରିବାକୁ ଚାହୁଁଛନ୍ତି, ତ ମନ୍ଦିର ପରିଚାଳନା କମିଟି ସହିତ ସମ୍ପର୍କ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆପଣ ଖରା ବର୍ଷାରୁ ନିଶ୍ଚିତ ଉଦ୍ଧାର ପାଇବେ। ଏହିଭଳି ହଲ୍ ସବୁ ମନ୍ଦିରରେ ରହିଥାଏ, ତ ଆପଣ ଜାଣିଥିବେ।
ରହିଲା ଆମ ଫ୍ରଣ୍ଟରେ, ସେ ହେଉଛି ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର। ତ ଦେଖିବା ଭିତରର ପରିବେଶ କିଭଳି ଭାବେ ଅଛି।
ତା ପୂର୍ବରୁ ଚାଲନ୍ତୁ ଜାଣିବା ଚାମୁଣ୍ଡେଶ୍ୱରୀ ମନ୍ଦିରର ଇତିହାସ ବିଷୟରେ। ଲୋକମାନେ କୁହନ୍ତି କି ଚାମୁଣ୍ଡେଶ୍ୱରୀ ମନ୍ଦିରର ଇତିହାସ ପ୍ରାୟ 1000 ବର୍ଷରୁ ମଧ୍ୟ ଅଧିକ ପୁରୁଣା। ମୂଳ ମନ୍ଦିରଟି ଦ୍ୱାଦଶ ଶତାବ୍ଦୀରେ ହୋୟସଳ ବଂଶର ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରେ ବିଜୟନଗର ସାମ୍ରାଜ୍ୟ ଓ ମୈସୁରର ୱାଡେୱାର ରାଜାମାନେ ମିଶି ଏହାର ବିସ୍ତାର ଓ ସୌନ୍ଦର୍ଯ୍ୟ ବୃଦ୍ଧି କରାଇଥିଲେ। 1965 ମସିହାରେ ରାଜା ଡୋଡା ଦେବରାଜ ୱାଡେୱାର ଚାମୁଣ୍ଡି ପାହାଡ଼ ଉପରକୁ ଯିବା ପାଇଁ ପ୍ରାୟ 1000ଟି ପାହାଚ ମଧ୍ୟ ନିର୍ମାଣ କରାଇଥିଲେ, ଯେଭଳି ଲୋକମାନେ ସହଜରେ ମନ୍ଦିରକୁ ଯାଇପାରିବେ ଆଉ ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରିପାରିବେ। ମୈସୁରର ରାଜ ପରିବାରଙ୍କ ଆରାଧ୍ୟ ଦେବୀ ରୂପେ ମଧ୍ୟ ସେତେବେଳେ ମା ପୂଜା ପାଉଥିଲେ। ଆଉ ଏବେ ମଧ୍ୟ ଏହି ମନ୍ଦିରଟି କର୍ଣ୍ଣାଟକର ସବୁଠୁ ଶକ୍ତିପୀଠ ଭାବେ ପରିଗଣିତ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ସେ ରବିବାର ହଉ ବା ସେ ଶନିବାର ହଉ, ସପ୍ତାହରେ 7 ଦିନ ଏଠାରେ ଆପଣଙ୍କୁ ଗହଳି ଦେଖିବାକୁ ମିଳିବ। ହୁଏତ କେଉଁ ଦିନ କମ୍, କେଉଁ ଦିନ ଅଧିକ, କିନ୍ତୁ ପ୍ରତିଦିନ ଏଠାରେ ଭକ୍ତମାନଙ୍କର ସୁଅ ଛୁଟିଥାଏ। ମନ୍ଦିରର ଉପର ଭାଗକୁ ସୁନେଲି ରଙ୍ଗରେ ଆଚ୍ଛାଦିତ କରାଯାଇଛି, ଯାହାକି ଏହି ମନ୍ଦିରର ଶୋଭା ଆଉ ମନ୍ଦିରର ସୁନ୍ଦରତାକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମନ୍ଦିର ପାଖରେ ମଧ୍ୟ ବହୁତ ଗୁଡ଼ିଏ ଦୋକାନ ଦେଖିବାକୁ ମିଳିବ ଆଉ ଭକ୍ତମାନେ ସେଇ ଲମ୍ବା ଲାଇନରେ ଛିଡ଼ା ହୋଇଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଭିତରେ ରହିଛି ଗୋଟେ ଲମ୍ବା ହଲ୍। ସେଇ ଲମ୍ବା ହଲରେ ଲୋକମାନଙ୍କର ବା ଭକ୍ତମାନଙ୍କର ଅପେକ୍ଷା ହୋଇଥାଏ, କେତେବେଳେ ମାଙ୍କୁ ଦେଖିବି, ମାଙ୍କ ଦର୍ଶନ କରିବେ। ଏଇ ରହିଲା ସେଇ ଲମ୍ବା ହଲ୍, ଯେଉଁଠି ଭକ୍ତମାନଙ୍କର ସିଧା ଲାଇନ ରହିଥାଏ। ମୁଁ ଏବେ ଆସି ପହଞ୍ଚିଗଲି ମନ୍ଦିରର ପଛ ଭାଗରେ। ମନ୍ଦିରର ପଛ ଭାଗରେ ଆପଣ ଦେଖିପାରୁଥିବେ କିଛି ପାହାଚ ମଧ୍ୟ କରାଯାଇଛି, ଲୋକମାନେ ବସିବା ପାଇଁ, କିଛି ସମୟ ବିଶ୍ରାମ ନେବା ପାଇଁ ଏହାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିକି ବହୁତ ଖୁସି ଲାଗିଲା। ଏବେ ମୁଁ ଯାଉଛି ମନ୍ଦିରର ପଛ ଭାଗରେ ଥିବା ସ୍ୱାମୀ ନାରାୟଣ ସ୍ୱାମୀ ଟେମ୍ପୁଲ, ଯେଉଁଠି ଭଗବାନ ବିଷ୍ଣୁଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ରହିଛି। ମୁଁ ଏବେ ଚାଲିଲି ସ୍ୱାମୀ ନାରାୟଣ ସ୍ୱାମୀ ଟେମ୍ପୁଲ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ। ଦେନ୍ ସେଠାରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବି। ଇଏ ରହିଲା ସେଇ ମନ୍ଦିର, ଯେଉଁଠି ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି। ଏଠାରେ ଏହି ପାହାଡ଼ ଉପରେ ବହୁତ ଗୁଡ଼ିଏ ଘର ମଧ୍ୟ ଅଛି। ୟା ଉପରେ ଗୋଟିଏ ବଡ଼ ଗାଁ ମଧ୍ୟ ଅଛି, ଯେଉଁଠିକି ଗାଁର ଲୋକମାନେ ପ୍ରତିଦିନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଆସିଥାନ୍ତି। ଭଗବାନଙ୍କୁ ପ୍ରଣାମ କରିସାରି ମୁଁ ବାହାରି ଯାଇଥିଲି ମନ୍ଦିରର ପଛ ଭାଗକୁ। ମନ୍ଦିରର ପଛ ଭାଗ ଟିକେ ବୁଲିଲି, ଦେଖିଲି ଗୋଟେ ଛୋଟିଆ ମନ୍ଦିର ମଧ୍ୟ ଆହୁରି ଗୋଟେ କରାଯାଇଛି। ଆଉ ମନ୍ଦିରଟି ବହୁତ ସୁନ୍ଦର ଭାବରେ ତିଆରି କରାଯାଇଥିଲା ଆଉ ଏହାର ଗଠନ ଶୈଳୀ ମଧ୍ୟ ପୁରୁଣା କାଳକୁ ନେଇକି କରାଯାଇଛି। ବହୁତ ହି ସୁନ୍ଦର, ବହୁତ ହି ମନମୋହକ ଭରା ପରିବେଶ, ମୋତେ ତ ବହୁତ ଭଲ ଲାଗିଥିଲା। ଦେନ୍ ମୁଁ ମନ୍ଦିରର ପଛ ଭାଗକୁ ଗଲି, ଦେଖିଲି କି ଏଠାରୁ ମହୀଶୂରର ସହର କିଭଳି ଲାଗୁଛି। ଏଠୁ ମଧ୍ୟ ସେଣ୍ଟ ଫିଲୋମିନାସ୍ ଚର୍ଚ୍ଚ ସ୍ପଷ୍ଟ ଭାବେ ଦେଖାଯାଇଥାଏ। ଆପଣ ଏଠିକି ଆସିଲେ ନିହାତି ଏହି ଭିୟୁର ମଜା ନେଇପାରିବେ। ଏବଂ ଏହା ହେଉଛି ସେଇ ଗାଁ, ଯାହାକି ମନ୍ଦିରର ପଛ ଭାଗରେ ଅବସ୍ଥିତ। ତ ଆପଣ ଯଦି ମୈସୁର ପ୍ଲାନ୍ କରୁଛନ୍ତି, ତାହେଲେ ଚାମୁଣ୍ଡି ହିଲ୍ସ ଉପରେ ଥିବା ମା ଚାମୁଣ୍ଡେଶ୍ୱରୀଙ୍କ ଦର୍ଶନ କରିବାକୁ ଜମା ବି ଭୁଲନ୍ତୁନି। ଥରେ ହେଉ ପଛେକା ମାଙ୍କ ଦର୍ଶନ କରିକି ନିହାତି ଯାଆନ୍ତୁ।
ମାଙ୍କ ମନ୍ଦିର ତ ଏବେ ବୁଲା ସରିଗଲା। ଏବେ ତଳେ ଗୋଟେ ମ୍ୟୁଜିୟମ ଅଛି, ସେ ମ୍ୟୁଜିୟମକୁ ଆମର ବୁଲିବାର ପ୍ଲାନ୍ ଅଛି। ସେ ମ୍ୟୁଜିୟମକୁ ଏବେ ଆମେ ଯିବୁ। ଚାଲନ୍ତୁ। ସବୁ ତ ଅଲରେଡି ଭାଇରିକା ପଛରେ ରହିଲେଣି, ମୁଁ ଯାହା ବହି ଯାଇଥିଲି। ଆଉ କୁଆଡ଼େ ଯିବା?
एक एक सोडा पिएंगे।
एक एक सोडा पीने के लिए भाई का डिमांड है, तो डिमांड पूरी होगा।
ତେଣୁ ସାଙ୍ଗମାନେ, ଆପଣ ଯଦି ଘରେ ରହିକି ବୋର୍ ହେଇଯାଉଛନ୍ତି ନା, ମଝିରେ ମଝିରେ ଯାଇକି ବୁଲାବୁଲି ଟିକେ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଆପଣମାନଙ୍କ ମନ ବି ଫ୍ରେଶ୍ ରହିବ। ଆଉ ମନ ଯଦି ଫ୍ରେଶ୍ ରହିଲା, ମନ ହାଲକା ଲାଗିବ ଆଉ କାମ କରିବାକୁ ମଧ୍ୟ ଇଚ୍ଛା ହେବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ମୈସୁରର ନୂଆ ପ୍ଲାନ୍ରେ। ଆଉ ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।